ଡୁଡୁଲର କାମ ସାରିକି ତାକୁ ଶୁଆଇଦେଲା ପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଘରକୁ ଆସିଥିଲା ପୋହଳା ମାଛ। ମୁଁ ରୋଷେଇ ସରିଲା ବେଳକୁ ଏପଟେ ଡୁଡୁଲ ବି ଉଠି ଯାଇଥିଲା। ତାପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଭାତ, ମା କରିଥିଲେ ପୋଟଳ ଆଳୁ ଭଜା ଆଉ ମୁଁ ବନେଇଥିଲି ପୋହଳା ମାଛ ତରକାରୀ। ନନ୍ଦୀବାବୁ ତ ଆସିନଥିଲେ, ସେଥିପାଇଁ ମୁଁ ଏକା ଏକା ଖାଇ ଦେଇଥିଲି। ଆଜି ୟାଙ୍କ ସାଙ୍ଗର ଜନ୍ମଦିନ ଥିଲା ଆଉ ରାତିରେ ସେ ଆମକୁ ଇନଭାଇଟ୍ ବି କରିଥିଲେ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ପରଟା ବନେଇ ଦେଇଥିଲି ଆଉ ଏପଟେ ବାବାଙ୍କ ପାଇଁ ଓଟ୍ସ ବନେଇଛି। ଏଇସବୁ ସାରିଲା ବେଳକୁ ନନ୍ଦୀବାବୁ ପଳେଇ ଆସିଥିଲେ। ତାପରେ ଆମେ ଝିଅକୁ ନେଇକି ରେଡ଼ି ହେଇକି ବାହାରି ଯାଇଥିଲୁ ତାଙ୍କ ପାଇଁ ଗୋଟେ କେକ୍ ଆଣିବାକୁ। ବାହାରକୁ ଏବେ ଗଲେ ଆମ ଡୁଡୁ ସବୁ ଜିନିଷକୁ ଅବଜର୍ଭ କରୁଛି, ସବୁ ନୂଆ ନୂଆ ଜିନିଷକୁ ସେ ଦେଖୁଛି। କେକ୍ ନେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ସାଙ୍ଗଙ୍କ ଘରେ। ସେଇଠି ପହଞ୍ଚିଲା ବେଳକୁ ଆମେ ରୋଷେଇ ଜଷ୍ଟ ଆରମ୍ଭ ହେଉଥିଲା। ସେଥିପାଇଁ ମୁଁ କହିଲି ଚାଲ ମିଶିକି ସାରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ଲଚ୍ଛା ପରଟା ଆଉ ଚିଲି ଚିକେନ୍ ବନା ହେବାର ଥିଲା। ଆଉ ଚିକେନ୍ ଦେଖୁଛନ୍ତି ତ, ରାତି 9ଟାରେ ମହାଶୟ ମ୍ୟାରିନେଟ୍ କରୁଛନ୍ତି। ଜଲ୍ଦି ଜଲ୍ଦି ସମସ୍ତେ ଲାଗି ପଡ଼ିଲୁ ରୋଷେଇ କରିବାରେ। ଏଇଠି ଦେଖନ୍ତୁ, ପକୋଡ଼ା ଛଣା ହେଇକି ବାହାରି ଗଲାଣି ଆଉ ସେପଟେ ଲଚ୍ଛା ପରଟା ବନା ହେଉଛି। ଆମ ଝିଅର ତ ଦାଦୁ ମାନେ ଏତେ ପସନ୍ଦ, ଯୋଉଠି ଯୋଉ ଦାଦୁ ଭେଟ ହେଲେ ସେଇଠି ସେ ଲାଗି ପଡ଼ିଲେ ଝଗଡ଼ା କରିବାରେ, କଥା ହେବାରେ। ଗପରେ ସେ ଏତେ ମଜି ଯାଇଛି ଯେ ଚାରିପାଖରେ କ'ଣ ହେଉଛି ସେଇଥିରେ ତାର କିଛି ବି ଯାଇ ଆସେ ନାହିଁ। ତାପରେ ଆସିଗଲା କେକ୍ କଟିଂ ଟାଇମ୍। ମାନେ ଏତେ ଲେଟ୍ରେ କେକ୍ କଟା ହେଲା ଯେ ଆଉ କିଛି ସମୟ ଯାଇଥିଲେ ତାଙ୍କ ଜନ୍ମଦିନ ସରିଯାଇଥାନ୍ତା। ପୂର୍ବ ବର୍ଷ ଲାଡୁ ଯେମିତି ଚୁପ୍ ହେଇକି କୋଳରେ ବସିଲା, ଏ ବର୍ଷ ଡୁଡୁ ସେମିତି ଚୁପ୍ ହେଇକି ବସିଛି। ଆଉ ଲାଡୁ ଏ ବର୍ଷ ସବୁ ଜାଣିଲାଣି ନା, ସେ ହାପି ବର୍ଥଡେ କହୁଛି, କେକ୍ କାଟୁଛି, ସବୁ କରୁଛି। ତାପରେ ଦୁଇ ସାଙ୍ଗ ଏଇଠି କେକ୍ ଖୁଆଖୁଇ ହେଇଗଲେ, ସମସ୍ତଙ୍କୁ କେକ୍ ଖୁଆ ହେଇଗଲା। ଆଉ ଏଇଠି ମୁଁ ସମାନ କରି କେକ୍ ଗୁଡ଼ା କାଟି ଦଉଛି ଆଉ ଟିକେ ନାକୁ କେକ୍ ଲୁଚେଇକି ରଖିଛନ୍ତି ଏଇଠି ବୋଳା ବୋଳି ପାଇଁ। ମୁଁ ବି ଚୁପ୍ କି ଯାଇକି ବୋଳି ଦେଇକି ଆସି ଡୁଡୁ ଧରିଦେଲି, କାହିଁକିନା ଡୁଡୁକୁ ଧରିଦେଲେ ତ ଆଉ ମୋତେ ସେ କେକ୍ ଲଗେଇ ପାରିବେନି। ତାପରେ ଆମେ ସମସ୍ତେ ଏକାଠି ମିଶି ବସି ପଡ଼ିଥିଲୁ ଖାଇବା ପାଇଁ ପରଟା ଆଉ ଚିଲି ଚିକେନ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଥିଲା ଆଜିର ଦିନ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।